ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଇଂରାଜୀ କେମିତି ପଢ଼ିବା, ମାନେ ଇଂରାଜୀ କେମିତି ପଢ଼ାଯାଏ। ଆପଣମାନେ ଜାଣିଥିବେ, ଆମ ଭାଷା ହେଲା ଓଡ଼ିଆ। ଆମକୁ ଇଂରାଜୀ ପଢ଼ିବା ପାଇଁ ଡିଫିକଲ୍ଟ ହୁଏ। ଆପଣମାନେ ସେଥିପାଇଁ ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ ଇଂରାଜୀ କେମିତି ଶିଖାଯାଏ ଏବଂ ଆହୁରି ଭିଡ଼ିଓ ମଧ୍ୟ ଆସିବ। ଏ ସମସ୍ତ ଭିଡ଼ିଓ ଦେଖିଲେ ଆପଣମାନେ ଆରାମସେ ଇଂରାଜୀ ପଢ଼ିପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଇଂରାଜୀ ପଢ଼ିବାକୁ ହେଲେ ଏ ଜିନିଷ ପ୍ରଥମେ ଜାଣିବାକୁ ହେବ: A B C D E F G H I J K L M N O P Q R S T U V W X Y Z। ଏଇଟା ହେଲା କ'ଣ? ଇଂରାଜୀର ବେସିକ୍ ଜିନିଷ। ଏଇଟା ହେଉଛି ମେନ୍ ଜିନିଷ। ବୁଝିପାରିଲେ? ଇଂରାଜୀ ପଢ଼ିବାକୁ ହେଲେ ଏଇ ଜିନିଷ ଜାଣିବାକୁ ପଡ଼ିବ। ଏଇଟା କୁହାଯାଏ ସ୍ମଲ୍ ଲେଟର୍। କେତେଟା ଲେଟର୍ ଥାଏ? 26, 26ଟା ଲେଟର୍ ଥାଏ। ବୁଝିପାରିଲେ? ଏଟାକୁ କ'ଣ କୁହାଯାଏ? ଲେଟର୍ କୁହାଯାଏ। ବୁଝିପାରିଲେ? ଏଇଟା ହେଉଛି କ'ଣ? ଏଇଟା ହେଉଛି କ୍ୟାପିଟାଲ ଲେଟର୍। A B C D E F G H I J K L M N O P Q R S T U V W X Y Z। ଏଇଟା କ'ଣ? ଏଇଟା ହେଲା କ୍ୟାପିଟାଲ ଲେଟର୍। ଏଇଟା ବି କେତେରେ ଅଛି? 26ଟା। ବୁଝିପାରିଲେ? ଇଂରାଜୀ ପଢ଼ିବାକୁ ହେଲେ ପ୍ରଥମେ କେଉଁଟା ଏ, କେଉଁଟା ବି, କେଉଁଟା ସି, କେଉଁଟା ଡି ଆପଣଙ୍କୁ ଜାଣିବାକୁ ପଡ଼ିବ। ବୁଝିପାରିଲେ? ସେଥିପାଇଁ ଆପଣଙ୍କୁ ଏଇଟାକୁ ଆପଣ ଯଦି ନ ଜାଣିଛନ୍ତି, ତାହେଲେ A B C D Z ପର୍ଯ୍ୟନ୍ତ ଆପଣ 10 10 ଥର ଲେଖିବେ 5 ଦିନ। ବୁଝିପାରିଲେ? 10 ଥର, ପ୍ରତିଦିନ 10 ଥର ଲେଖିବେ। ଫାଷ୍ଟ ଷ୍ଟାର୍ଟିଂରୁ ଏବଂ ଲାଷ୍ଟ ଷ୍ଟାର୍ଟିଂରୁ, ଜେଡ଼୍ରୁ ଷ୍ଟାର୍ଟ କରିକିନା ଆପଣ ଏ ପର୍ଯ୍ୟନ୍ତ ଲେଖିବେ ଏବଂ ପଢ଼ି ପଢ଼ି ଲେଖିବେ ଏ ବି ସି ଡି। ପ୍ରଥମେ ଜାଣିବାକୁ ହେବ କେଉଁଟା ଏ, କେଉଁଟା ବି, କେଉଁଟା ସି। ସମସ୍ତ ଅକ୍ଷର ଜାଣିବାକୁ ହୁଏ। ସମସ୍ତ ଅକ୍ଷର ଜାଣିଲେ ଆପଣ ଇଂରାଜୀ ଭଲସେ ପଢ଼ିପାରିବେ। ବୁଝିପାରିଲେ ତ? ଦେଖନ୍ତୁ, ଏଇଟା ହେଉଛି। ତାପରେ କ'ଣ ହୁଏ, ଏଇଟା ଜାଣିବାକୁ ହେବ। କ'ଣ? କେ ଏ କ, କେ ଏଚ୍ ଏ ଖ। ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ଯାଇ ଆପଣ ଓଡ଼ିଆ ପଢ଼ିପାରିବେ। ଜି ଏ କ'ଣ? ଜି ଏ ଗ। ଜି ଏଚ୍ କ'ଣ? ଜି ଏଚ୍ ଘ। ସି ଏଚ୍ କ'ଣ? ସି ଏଚ୍ ଚ। ସି ଏଚ୍ ଏଚ୍ କ'ଣ? ଛ। ଜେ ଏ ଜ। ଜେ ଏଚ୍ ଏ ଝ। ଟି ଏ ଟ। ଟି ଏଚ୍ ଏ ଠ। ତାପରେ କ'ଣ ଅଛି? ଡି ଏ, ଡି ଏଚ୍ ଏ ଡ, ଡି ଏ ଡ, ଡି ଏଚ୍ ଏ ଢ। ଏନ୍ ଏ କ'ଣ? ଏନ୍ ଏ ଅଣ। ଟି ଏ ତ। ଟି ଏଚ୍ କ'ଣ? ଥ। ଡି ଏ ଦ। ଡି ଏଚ୍ ଏ ଧ। ଏନ୍ ଏ ନ। ପି ଏ ପ। ତାପରେ କ'ଣ ଅଛି? ପି ଏଚ୍ ଏ ଫ। ବି ଏ ବ। ବି ଏଚ୍ ଏ ଭ। ଏମ୍ ଏ ମ। ଜେ ଏ ଜ। ଆର୍ ଏ ର। ଏଲ୍ ଏ ଲ। ଏସ୍ ଏଚ୍ କ'ଣ? ତାଲବ୍ୟ ଶ। ଏସ୍ ଏଚ୍ ଏ ମୂର୍ଦ୍ଧନ୍ୟ ଷ। ଏସ୍ ଏଚ୍ ଏସ୍ ଏ ଦନ୍ତ ସ। ଏଚ୍ ଏ ହ। କେ ଏସ୍ ଏଚ୍ ୱାଇ କ'ଣ? କ୍ଷ। ମୁଁ ଓଡ଼ିଆରେ ଅ ଆରେ ଲେଖିବା ପାଇଁ ଭୁଲିଗଲି, ସେଥିପାଇଁ ମୁଁ ବତେଇ ଦେଉଛି। ଏ କ'ଣ ହୁଏ? ଏ ହୁଏ ଅ। ବୁଝିହେଲା? ଏ ଏ କ'ଣ ହୁଏ? ଏ ଏ କ'ଣ ହୁଏ? ଆ। ବୁଝିପାରିଲେ? ତାପରେ କ'ଣ ଅଛି? ଆଇ। ଆଇ କ'ଣ ହୁଏ? ଇ। ଆପଣ ଖାତାରେ ଲେଖନ୍ତୁ ଇ। ତାପରେ କ'ଣ? ଇ ଇ କ'ଣ ହୁଏ? ଇ ଇ କ'ଣ ହୁଏ? ଦୀର୍ଘେଇ। ବୁଝିପାରିଲେ? ହର୍ଷେଇ ଦୀର୍ଘେଇ। ତାପରେ କ'ଣ ଅଛି? ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ। ୟୁ କ'ଣ ହେସି? ୟୁ ମାନେ ଉ। ଏ ଗୋଟେ ୟୁ ଦୁଇଟା ସେମ୍ ହେସି। ବୁଝିପାରିଲେ? ୟୁ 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 ଉ ବି ହୁଏ। ବୁଝିପାରିଲେ? ତାପରେ ରୁ କ'ଣ ହୁଏ? ରୁ, ଆର୍ ୟୁ, ଆର୍ ୟୁ କ'ଣ ହୁଏ? ଆର୍ ୟୁ ରୁ ହୁଏ। ଆର୍ ୟୁ ରୁ। ତାପରେ କ'ଣ ହୁଏ? ଇ ମାନେ କ'ଣ? ଇ ମାନେ ଏ। ବୁଝିପାରିଲେ? ଏ ଆଇ କ'ଣ ହୁଏ? ଏ ଆଇ, ଏ ଆଇ ଐ, ଏ ଆଇ ଐ। ଏବଂ ଆଉ ଗୋଟେ ବହୁତ ଇଜି, ଓ କ'ଣ ହୁଏ? ଓ ଓ। ତାପରେ କ'ଣ ଅଛି? ଓ ୟୁ କ'ଣ ହୁଏ? ଓ ୟୁ, ଓ ୟୁ ଔ। ବୁଝିପାରିଲେ? ଚାଲନ୍ତୁ କେତେଟା ଶବ୍ଦ ଶିଖିବା। ଚାଲନ୍ତୁ, ଦେଖନ୍ତୁ, ମୁଁ କେତେଟା ଶବ୍ଦ ଲେଖିଛି, କେମିତି କରାଯାଏ। ସରଳ, ଏଇଟା ଗୋଟେ କ'ଣ? କଲସ କେମିତି ହେଇଛି? କଲସ ଆପଣମାନେ ଜାଣିଥିବେ, କେ ଏ କ'ଣ ହେସି? କେ ଏ କ, କେ ଏ କ। ଲ କ'ଣ ହୁଏ? ଏଲ୍ ଏ, ଏଲ୍ ଏ ଲ। ଆମେ ପଢ଼ିଛୁଁ। ସ କ'ଣ ଏମିତି ହୁଏ? ସ, ଏସ୍ ଏ ସ। ତ କଲସ କେମିତି ହେଲା? K A L A S A। ବୁଝିପାରିଲେ? କେତେ ୱାର୍ଡ଼ ନେଇଛି ଦେଖନ୍ତୁ। ସରଳ କେମିତି ହେଇଛି? ଏଇଟା ସମସ୍ତ। ନରମ, ଏନ୍ ଏ ନ, ଆର୍ ଏ ର, ଏମ୍ ଏ ମ, ନରମ।
K A କ, R A ର, M M, କରମ। କଲସ, KLS, କଲସ। ହଲକର, HLAKAR, ହଲକର। ବୁଝିପାରିଲେ? ତାପରେ କ'ଣ ଅଛି? ସରଲ। ସରଲ, SA ସ, R A ର ଲ, ସରଲ। ଏମିତି ଶବ୍ଦ ତିଆରି ହୁଏ। ବୁଝିପାରିଲେ? ଏମିତି ଏଇଟା ହେଲା ପାର୍ଟ 1। ଆପଣମାନେ ପାର୍ଟ 2 ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଇଂରାଜୀ କେମିତି ପଢ଼ିବା, ମୁଁ ଏରୁ ଜ, ମାନେ ଆପଣ ଜିରୋ ଥିଲେ ହିରୋ ହେଇପାରିବେ। ବୁଝିପାରିଲେ? ଧନ୍ୟବାଦ।